ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଏହି ଭିଡ଼ିଓରେ ଆମେ କ୍ଲାସ୍ 6 ଇଂଲିଶ ବହିର follow-up lesson Mahagiri the kind elephant ବିଷୟଟି ପଢ଼ିବା। ପିଲାମାନେ ଦେଖ, ପୂର୍ବ ଭିଡ଼ିଓରେ ଆମେ ଏ ସ୍ପେଶାଲ ସ୍କୁଲ ବିଷୟରେ ପଢ଼ିଥିଲେ, ଯେଉଁଟାକି କ'ଣ ସେଇ ହାତୀ ଛୁଆମାନଙ୍କୁ ନେଇକି ସେ ଭିଡ଼ିଓଟି ହେଇଥିଲା। ମାନେ ସେଥିରେ ହାତୀ ଛୁଆମାନେ କେମିତି ପାଠ ପଢ଼ନ୍ତି, କେମିତି ଶିଖନ୍ତି, କେମିତି ଖାଦ୍ୟ ଗ୍ରହଣ କରନ୍ତି, ସବୁ ଜାଣିଥିଲ। ଏଇ ଭିଡ଼ିଓରେ ମଧ୍ୟ ଏଇ ମହାଗିରି ହେଉଛି ଗୋଟିଏ ଏଲିଫ୍ୟାଣ୍ଟ ବା ହାତୀ, ଯାହାକି କ'ଣ ଗୋଟେ ଦୟାଳୁ ହାତୀ ହେଲା। ଏ ବିଷୟ ଏଥିରେ ମଧ୍ୟ ଆମେ ହାତୀଙ୍କ ବିଷୟରେ ପଢ଼ିବା। ତ ଦେଖ ପିଲାମାନେ, ମହାଗିରି ହେଉଛି ଗୋଟେ ହାତୀର ନାମ। ଦ କାଇଣ୍ଡ ଏଲିଫ୍ୟାଣ୍ଟ, କାଇଣ୍ଡ ଅର୍ଥ ଦୟାଳୁ ହେଲା। ମହାଗିରି ଗୋଟିଏ ଦୟାଳୁ ହାତୀ ହେଲା। ତ ଚାଲ ପ୍ରଥମେ ଆମେ ପାରାଗ୍ରାଫ ରିଡ଼ିଂ କରିବା, ତାପରେ ବୁଝିବା ଏବଂ କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଗୁଡ଼ିକ କରିବା। ତ SGP 2, sorry, SGP 1 ଆମେ ପ୍ରଥମେ ପଢ଼ିବା। ଦେଖ, Mahagiri was a big elephant. He was trained at a special school. He was bought by a merchant. ଦେଖ ପିଲାମାନେ, ମହାଗିରି ହେଉଛି ସେଇ ହାତୀର ନାମ। ଦେଖ, ଏଇ ଫଟୋରେ, ଚିତ୍ରରେ ତୁମେ ହାତୀଟି ଦେଖୁଛ କି ନାହିଁ? ଏଇଟା ହେଉଛି ମହାଗିରି। Mahagiri was a big elephant. Big ଅର୍ଥ ବଡ଼। ମହାଗିରି ଗୋଟିଏ ବଡ଼ ହାତୀ ଥିଲା। ହି ୱାଜ୍ ଟ୍ରେଣ୍ଡ, ଟ୍ରେଣ୍ଡ ଅର୍ଥ ତାଲିମ ପ୍ରାପ୍ତ ହେଲା, ତାଲିମ ପାଇଥିଲା। ଏଟ୍ ଏ ସ୍ପେଶାଲ ସ୍କୁଲ, ଗୋଟିଏ ସ୍ୱତନ୍ତ୍ର ବିଦ୍ୟାଳୟରୁ ସିଏ କ'ଣ ତାଲିମ ପାଇଥିଲା। He was bought by a merchant. He was bought, bought ଅର୍ଥ କ'ଣ? ଅଣାଯାଇଥିଲା ହେଲା, କିଣାଯାଇଥିଲା। ବାଇ ଏ ମର୍ଚାଣ୍ଟ, ମର୍ଚାଣ୍ଟ ଅର୍ଥ ବ୍ୟବସାୟୀ ବା ବେପାରୀ, ବଣିକ ହେଲା। ସେ କ'ଣ ଗୋଟିଏ ବ୍ୟବସାୟୀ ଦ୍ୱାରା ଅଣାଯାଇଥିଲା। The merchant made a lot of money by putting Mahagiri to work. The merchant, ସେଇ ବଣିକଟି ବା ବ୍ୟବସାୟୀଟି, made a lot of money, money ଅର୍ଥ ପଇସା, ଟଙ୍କା, by putting Mahagiri to work. By putting Mahagiri to work ଅର୍ଥ ଏଇ ମହାଗିରିକୁ କାମରେ ଲଗେଇକି କ'ଣ ସେଇ ବ୍ୟବସାୟୀଟି ବହୁତ ଅର୍ଥ ଉପାର୍ଜନ କରୁଥିଲା। The elephant was often sent to the forest to carry heavy logs of wood. ହେଲା, the elephant was often, often ଅର୍ଥ ବେଳେବେଳେ ହେଲା, ସେଣ୍ଟ ଅର୍ଥ ପଠାଯାଏ, ଟୁ the forest, forest ଅର୍ଥ ଜଙ୍ଗଲ, କ୍ୟାରି ଅର୍ଥ ବହନ କରିବା ବା ବୋହି ନେବା, heavy logs of wood, heavy ଅର୍ଥ ଓଜନିଆ, ଲଗ୍ସ ଅଫ୍ ଉଡ୍ ଅର୍ଥ କାଠର ଗଣ୍ଡି, ଉଡ୍ ଅର୍ଥ କାଠ, ଲଗ୍ସ ଅର୍ଥ ଗଣ୍ଡି। କାଠର ଗଣ୍ଡି ଗୁଡ଼ିକୁ ବୋହି ନେବାରେ ମଧ୍ୟ ବେଳେବେଳେ ତାକୁ କ'ଣ ଜଙ୍ଗଲକୁ ପଠାଯାଉଥିଲା। କାଠ ଗଣ୍ଡି ବୋହିବାରେ ମଧ୍ୟ ସିଏ ଏଇ ମହାଗିରି ସାହାଯ୍ୟ କରୁଥିଲା ହେଲା। ସମଟାଇମ୍ସ ଅର୍ଥ ବେଳେବେଳେ, he carried people from one place to another ହେଲା। ବେଳେବେଳେ ସେ କ'ଣ କଲେ? ହି କ୍ୟାରିଡ୍, କ୍ୟାରିଡ୍ ଅର୍ଥ କ୍ୟାରିରୁ ପିଲାମାନେ କ୍ୟାରିଡ୍ ହେଇଛି। କ୍ୟାରିଡ୍ ଅର୍ଥ କ'ଣ ନା ବୋହି ନେଉଥିଲା, ପିପୁଲ୍ ଅର୍ଥ ଲୋକମାନଙ୍କୁ, from one place to another. Place ଅର୍ଥ ଜାଗା, ସ୍ଥାନ, ୱାନ୍ ପ୍ଲେସ୍ ଗୋଟିଏ ଜାଗାରୁ, ଏନାଦର ଅର୍ଥ ଅନ୍ୟତ୍ର ବା ଅନ୍ୟ ଜାଗାକୁ। ବେଳେବେଳେ ସେ ଲୋକମାନଙ୍କୁ ଗୋଟିଏ ଜାଗାରୁ ଅନ୍ୟ ଏକ ଜାଗାକୁ ମଧ୍ୟ ନେଇ ଯାଉଥିଲା ହେଲା। କେମିତି ନେଇଯାଉଥିଲା ନା ତା ପିଠିରେ ବସେଇକି ନେଇଯାଉଥିଲା। ଏଇଟା କ'ଣ, ଇଏ କ'ଣ ଗୋଟେ କ'ଣ ଯାତାୟାତ କରିବାରେ ସାହାଯ୍ୟ କରୁଥିଲା ହେଲା, ପରିବହନରେ ସାହାଯ୍ୟ କରୁଥିଲା। Once he even carried a bridegroom to the bride's house. Once ଅର୍ଥ ଥରେ, he even carried a bridegroom, bridegroom ଅର୍ଥ କ'ଣ ନା ବରପାତ୍ର, ବରକନ୍ୟା ହେଲା। ସେ କ'ଣ କରୁଥିଲା? ସେ କ'ଣ ବର କନ୍ୟା ପାତ୍ରକୁ କ'ଣ କରୁଥିଲା? ଟୁ the ବ୍ରାଇଡ୍ସ ହାଉସ୍ ହେଲା, ବର ଘରକୁ ବୋହି ନେଉଥିଲା ହେଲା, ବୁଝିଲ? At times he was sent to a famous temple in a village nearby to lead the festival procession. At times ହେଲା, ଏମିତି ଥରେ ଥରେ ସେ କ'ଣ ହୁଏ? He was sent to a famous, famous ଅର୍ଥ ପ୍ରସିଦ୍ଧ, ଟେମ୍ପଲ୍ ଅର୍ଥ ମନ୍ଦିର, ଗୋଟିଏ ପ୍ରସିଦ୍ଧ ମନ୍ଦିର କ'ଣ ଇନ୍ ଏ ଭିଲେଜ୍, ଗୋଟିଏ ଗ୍ରାମରେ ଥିବା, ନିକଟରେ ଥିବା ଗୋଟିଏ ପ୍ରସିଦ୍ଧ ମନ୍ଦିର ଥିଲା। ଏମିତି ଏକ ସମୟରେ କ'ଣ କରୁଥିଲା ନା ତାଙ୍କୁ to lead the festival procession. Festival ଅର୍ଥ ପର୍ବ ବା ପର୍ବପର୍ବାଣୀ, ପର୍ବପର୍ବାଣୀ ପ୍ରୋସେସନ୍ କାର୍ଯ୍ୟରେ ମଧ୍ୟ ତାଙ୍କୁ କ'ଣ ସାହାଯ୍ୟ କରିବା ପାଇଁ ମନ୍ଦିରକୁ ନିଆଯାଉଥିଲା। କ'ଣ ପ୍ରୋସେସନ୍ରେ କ'ଣ କରିଥିବ ନା ତାହା ଲୋକମାନେ ତାର ପିଠି ଉପରେ ବସିକି କ'ଣ ସବୁ ପ୍ରୋସେସନ୍ କାର୍ଯ୍ୟ କରୁଥିବେ, ନହେଲେ ଲୋକମାନେ ଦେଖୁଥିବେ, ସେ ପ୍ରୋସେସନ୍କୁ ଏନ୍ଜୟ କରୁଥିବେ। ଏମିତି ସବୁ କାର୍ଯ୍ୟରେ ମହାଗିରି ଲାଗୁଥିଲା। ତ ପିଲାମାନେ ଜାଣିଲ, ଗୋଟେ ହାତୀ, ଗୋଟେ ଟ୍ରେଣ୍ଡ ଏଲିଫେଣ୍ଟ କ'ଣ କ'ଣ ସବୁ କରିଥାଏ ହେଲା। ତ ମହାଗିରି କ'ଣ କ'ଣ କରେ ଜାଣିଲ?
ହେଲା, ସେ ଜଙ୍ଗଲରେ କ'ଣ କରେ? କାଠଗଣ୍ଡି ବୋହି ନିଏ। ବ୍ରାଇଡ଼୍ ଗ୍ରୁମ୍କୁ ମଧ୍ୟ ବ୍ରାଇଡ଼୍ର ହାଉସ୍କୁ ନେଇଯାଇଥିଲା। ଆଉ ଭିଲେଜର ପାଖରେ ଥିବା ଗୋଟେ ଗାଁର ମନ୍ଦିରରେ ପ୍ରସେସନ୍ କାର୍ଯ୍ୟରେ ମଧ୍ୟ ସିଏ ଲାଗୁଥିଲା। ହେଲା, ଏମିତି ଅନେକ କାମ ସିଏ କରୁଥିଲା। ହେଲା, ତ ମହାଗିରି ଗୋଟେ କାଇଣ୍ଡେଷ୍ଟ ଏଲିଫେଣ୍ଟ ଥିଲା ନା ନାହିଁ? ହେଲା, ବୁଝିଗଲ ତୁମେ SGP 1ର ସବୁ ପାରାଗ୍ରାଫ ଆଉ ଏହାର ୱାର୍ଡ଼ ମିନିଂ ମଧ୍ୟ ମୁଁ କହିଲି। ତାପରେ ପିଲାମାନେ, ଆମେ ଏଠାରେ ପଢ଼ିବା, କୋଶ୍ଚିନ୍ ଆନ୍ସର୍ ଆମେ କରିବା। ଚାଲ, ଆମେ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ଡିସ୍କସ୍ କରିବା। ତ ଫାର୍ଷ୍ଟ କୋଶ୍ଚିନ୍ ଦେଖ, Who is this paragraph about? ଏ ପାରାଗ୍ରାଫଟି କାହା ବିଷୟରେ କୁହାଯାଇଛି? ହେଲା, କେଉଁ ସମ୍ପର୍କରେ କୁହାଯାଇଛି? ତ ଆନ୍ସର୍ ଦେଖ, This paragraph is about an elephant named Mahagiri and his work for his owner, the merchant. ହେଲା, ଏହି ପାରାଗ୍ରାଫରେ ଗୋଟିଏ ମହାଗିରି ନାମରେ ହାତୀ ବିଷୟରେ କୁହାଯାଇଛି ଏବଂ ତାର କାର୍ଯ୍ୟ ବିଷୟରେ କୁହାଯାଇଛି। ହେଲା, କେଉଁ କେଉଁ କାମ କରେ, ସେଇ ମର୍ଚାଣ୍ଟ ବା ତାର ମାଲିକ ଦ୍ୱାରା କେଉଁ କେଉଁ କାମ କରାଯାଏ, ସେଇଟା କୁହାଯାଇଛି। ହେଲା, Number 2, where was Mahagiri trained? Mahagiri କେଉଁଠାରୁ ତାଲିମ ପ୍ରାପ୍ତ ହୋଇଥିଲା? Answer, Mahagiri was trained a special school. Mahagiri ଗୋଟିଏ ସ୍ପେଶାଲ ସ୍କୁଲରୁ ଟ୍ରେଣ୍ଡ ହେଇଥିଲା, ହେଲା, ତାଲିମ ପାଇଥିଲା। Number 3, who bought it? ତାକୁ କିଏ ଆଣିଥିଲା? ଏହାକୁ କିଏ ଆଣିଥିଲା? Answer, a merchant bought it. ଗୋଟିଏ ବଣିକ ବା ବ୍ୟବସାୟୀ ମହାଗିରିକୁ ଆଣିଥିଲା। Number 4, how did the merchant make a lot of money? ସେଇ ବଣିକଟି କିପରି ଅର୍ଥ ଉପାର୍ଜନ କରୁଥିଲା ଏହି ହାତୀ ଦ୍ୱାରା? Answer, the merchant made a lot of money by putting Mahagiri to work. ହେଲା, ସେ ବ୍ୟବସାୟୀଟି ଏ ମହାଗିରିକୁ ତାର କାର୍ଯ୍ୟରେ ନିୟୋଜିତ କରି ଟଙ୍କା ବା ଅର୍ଥ ଉପାର୍ଜନ କରୁଥିଲା। Number 5, Mahagiri did four kinds of work. They are? Mahagiri ଚାରି ପ୍ରକାରର କାର୍ଯ୍ୟ କରିଛି, ହେଲା, କରିଥିଲା। ସେଗୁଡ଼ିକ କ'ଣ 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 କରିଥିଲା? ଦେଖ ପିଲାମାନେ, ଆମେ ସବୁ ତ ପଢ଼ିଛନ୍ତି। ହେଲା, ପ୍ରଥମଟି ହେବ, he was often sent to the forest to carry heavy logs of wood. ହେଲା, ତାକୁ ଥରେ ଥରେ କ'ଣ କରାଯାଏ? ବେଳେବେଳେ ଜଙ୍ଗଲକୁ ପଠାଯାଏ। ହେଭି ଲଗ୍ସ ଅଫ୍ ଉଡ଼୍ ଅର୍ଥ ଓଜନିଆ କାଠ ଗଣ୍ଡିକୁ ବୋହିବାରେ, ବୋହିକି ଆଣିବାରେ ତାକୁ ଜଙ୍ଗଲକୁ ପଠାଯାଏ। ସେକେଣ୍ଡ ହେବ, sometimes he carried people from one place to another. ବେଳେବେଳେ ତାକୁ କ'ଣ କରାଯାଏ ନା ସେ ଲୋକମାନଙ୍କୁ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ବୋହି ନେଇଯାଉଥିଲା। ନମ୍ବର 3 ବା ଥାର୍ଡ଼ କ'ଣ ହେବ? Once he even carried a bridegroom to the bride's house. ଦେଖ ପିଲାମାନେ, ବ୍ରାଇଡ୍ ଗ୍ରୁମ୍ ଅର୍ଥ ବରପାତ୍ର, ବ୍ରାଇଡ୍ସ ଅର୍ଥ କନ୍ୟା ପାତ୍ରୀ। ହେଲା, ଥରେ କ'ଣ ହେଇଥିଲା ନା ସେ ବରଯାତ୍ରୀକୁ ବା ବରକୁ, ବରପାତ୍ରକୁ କନ୍ୟା ଘରକୁ ବୋହିକି ନେଇଯାଇଥିଲା। ହେଲା, ତା ପିଠିରେ ବସେଇକି ବରପାତ୍ରକୁ ସେ କନ୍ୟା ଘରକୁ ବାହା କରିବା ପାଇଁ, ବିବାହ କରିବା ପାଇଁ ବସେଇକି ନେଇଯାଇଥିଲା। ହେଲା, then four option, four answer. At times he was sent to a famous temple in a village nearby to lead the festival procession. ହେଲା, ଥରେ ଥରେ କ'ଣ କରାଯାଏ ନା ନିକଟବର୍ତ୍ତୀ ଗ୍ରାମରେ ଥିବା ମନ୍ଦିରରେ ହେଉଥିବା ପୂଜା ବା ପର୍ବପର୍ବାଣୀର ପ୍ରସେସନ୍ କାର୍ଯ୍ୟରେ ତାକୁ ମଧ୍ୟ ଲଗାଯାଏ। ହେଲା, ପ୍ରସିଦ୍ଧ ମନ୍ଦିର ଥିବା କ'ଣ ସେଠାରେ କ'ଣ ମନ୍ଦିରମାନଙ୍କରେ ପର୍ବପର୍ବାଣୀ ପାଳନ କରାଯାଏ। ପର୍ବପର୍ବାଣୀ ପାଳନ କରୁଥିବା ସମୟରେ ସେ ଯେଉଁ ପ୍ରସେସନ୍ କରାଯାଏ, ସେ ପ୍ରସେସନ୍ ପାଇଁ ମଧ୍ୟ ତାକୁ ନିଆଯାଇଥାଏ। କ'ଣ ମହାଗିରି ପ୍ରସେସନ୍ କାର୍ଯ୍ୟ ମଧ୍ୟ କରିଥାଏ। ତ ମହାଗିରି କରିଥିବା ଚାରୋଟି କାର୍ଯ୍ୟ ତୁମେ ଜାଣିପାରିଲ। ତ ପିଲାମାନେ, ଏହିପରି ଭାବରେ SGP 1ଟି ଆମର ସରିଗଲା। ଆମେ ପୁଣି ନେକ୍ସଟ ଭିଡ଼ିଓରେ ପଢ଼ିବା SGP 2 ଏବଂ ଏହାର କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ଡିସ୍କସ୍ କରିବା। ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା? ତୁମେ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ରହୁଛି, ଧନ୍ୟବାଦ। ଆମେ ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ SGP 2ରେ। ହେଲା,